ଧନ୍ୟ ଧନ୍ୟ ମୋର ମାତା ପିତା, ଧନ୍ୟ ମୋର ପ୍ରିୟ ଜନନୀ। ଆପଣ
ଚାର୍ଜର, ମୋବାଇଲ ଚାର୍ଜର, ଚାର୍ଜର।
ମହାପ୍ରଭୁ, ଚାରି ମନ୍ତ୍ରୀ ଏଠି ଉଚ୍ଚ ମୁଖେ ନେଇକି ଆସ। ଆପଣ ତାଙ୍କ ସହିତ ସାକ୍ଷାତ ହେଲେ ରଘୁପତି ଆପଣଙ୍କ ସହାୟ ହେଉ ମୋର ବିନତି। ମହାପ୍ରଭୁ ବସନ୍ତ ଦେଇ ବଡ଼ ଆସନରେ ଯାଉଅଛି ମୁଇଁ କପିପତି ନିକଟରେ। ମାତୁଳ, ସେଇ ବେଣୀ ମୂର୍ତ୍ତି ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ ପିତା ସତ୍ୟ ପାଳି ଅନୁଯାୟୀ ତାହାଙ୍କର ପ୍ରିୟାଙ୍କୁ ଘେନି ପଞ୍ଚବଟୀ ବନେ କରିଥିଲେ ବାସ। ପଞ୍ଚବଟୀ ବନରୁ ତାହାଙ୍କ ପ୍ରିୟାଙ୍କୁ ଚୋରି କରିବା ସତ୍ତ୍ୱେ ପ୍ରିୟାଙ୍କୁ ଦୁଃଖିତ ହୋଇ ଅରଣ୍ୟରେ ବସିଗଲେ। ଆପଣ କହିବାର ଆଦେଶେ ମୁଁ ତାହାଙ୍କ ସାଙ୍ଗରେ ସମସ୍ତ ତଥ୍ୟବାର୍ତ୍ତା ବୁଝି ଆସିଅଛି। ମାତ୍ର ସେଇ ବେଣୀ ସହୋଦରଙ୍କୁ ଆପଣଙ୍କ ସହିତ ଭେଟ କରାଇ ଦେଇ ଶ୍ରୀ ଶିଖରର ଅସ୍ତସ୍ତମ୍ଭରେ ପଦ୍ମାସନରେ ସୁଦୃଶ୍ୟ ଭାବେ ବସାଇ ଦେଇ ଆସିଅଛି। ମାତ୍ର ସେଇ ବେଣୀ ମୂର୍ତ୍ତି ବୈକୁଣ୍ଠ ବିହାରୀ ନାରାୟଣ ତାଙ୍କୁ ଯଥାସ୍ଥାନରେ ରଖିଛି।
ହେ ରଘୁକୁଳ ଚନ୍ଦ୍ରମା କାଣ୍ଡ ବଦନଧାରୀ ତ୍ରିଭୁବନନାଥ, ମୋର ଦୁଃଖ ପ୍ରଣାଳୀ କହୁଛି ଶୁଣନ୍ତୁ ରବିସ୍ତରେ। ବିଧାତା ବସରେ ବୃକ୍ଷ ଏକ ଦିନେ, ବୃକ୍ଷ ଏକ ଦିନେ। ନ ଜାଣି ପ୍ରବେଶ ହେଲେ ଅସ୍କନ୍ଦ କାନନେ ହେଲେ ନାରୀ, ପାର୍ବତୀ କ୍ରମେ ନ ପାରିଏ। ସୂର୍ଯ୍ୟ ବିଧାତାଙ୍କ ଯାଉଥିବେ, ଯାଉଥିବେ। ଏହାକୁ ଦେଖିଲେ ତ ସରିତା ଶିବ ଭାବେ କରୁଣା କରେଲୁ ଏହିବାରେ।
ସଂସାରେ ହୋଇଲା ସଂସାରେ ବାଳୀ ବର ବଳବନ୍ତ।
ମହାପ୍ରଭୁ ଦୈବ ବଶତେ ଅସ୍କନ୍ଧ କାନନେ ଥିବାରୁ ପାର୍ବତୀ ଶକ୍ର ହେଲା କର୍ମଣି। ଇନ୍ଦ୍ର ସୂର୍ଯ୍ୟ ଯାଉଥିଲେ ବିଧାତାଙ୍କ ନିକଟେ, ସେ ରାମକୁ ଦେଖି ଏକ ସ୍ଖଳିତ ହୁଅନ୍ତେ, ବିବାଦରେ ପଡ଼ନ୍ତେ, ଜାତ ହେଲୁ ଆମ୍ଭେ ବେଣୀ ସହୋଦର। ପଦ୍ମଜନୀ ନାମ ଦେଲେ ବାଳି ସୁଗ୍ରୀବର। ବାଳି ସମକ୍ଷତ୍ରି ନାହିଁ ଏ ତ୍ରୟପୁର ମଧ୍ୟରେ, ବଳବରେ କରିଅছে ଜନ ପରାକ୍ରମ। ଶତ୍ରୁ ଠାରେ ନୟନ କରିଲେ ନିୟ ହରି ରାଜବଳ ତାର। ମହାପ୍ରଭୁ ରାବଣ ଆଦି ମହାମହାସମକ୍ଷତ୍ରୀକୁ ତା ଉପରେ କରି ଛାଡ଼ିବନି। ଦୁନ୍ଦୁଭି ବୋଲି ଦଇତ ବରବଳିୟାର, ବରବଳିୟାର। ମହିଷ ରୂପ ଧାରିଣ କରନ୍ତେ କବର।
କଣ କଲା ତ ତଣ୍ଟି କାଇଁ ବସିଛି? କଣ କଲା ତ ତଣ୍ଟି କାଇଁ ବସିଲା? ତା ତଣ୍ଟି କାଇଁ ବସିଲା? ସେଇଟା ଖରୁ ପଚାରିବା, ଖରୁ ପଚାରିବା। ଖାଇକି ଆଇଛୁ? ରୁଟି ଅଛି, ପାନ ଅଛି, ରୁଟି ଅଛି, ଭାତ ଖାଇବୁ? କାଇଁ ଖାଇଲୁନି?
ମହାପ୍ରଭୁ ଦୁନ୍ଦୁଭି ବୋଲି ଏକ ଦୈତ୍ୟ ବାଲ୍ୟ ସଙ୍ଗେ ଯୁଦ୍ଧ କରନ୍ତେ, ବାଲି ଦୈତ୍ୟର ପଦକୁ ହାତରେ ଧରି ଘୁରାଇଲା ଆକାଶର ଭରାଲ ଚକ୍ର ସମ। ଦୈତ୍ୟ ମୁଖ ରକ୍ତ ଉଦ୍ଗାର ହୋଇ ମାତକ ଋଷିଙ୍କ ଆଶ୍ରମରେ ପଡ଼ନ୍ତେ। ଋଷି କ୍ରୋଧିତ ହୋଇ ବୋଲେ, ରେ ମୂର୍ଖ, ଯଦି ସହଜ ତୀର କରୁଛୁ ଏଠା କରିବୁ, ତେବେ ତୋହର ମୁଠାରେ ପଡ଼ିବ ହେବ ବିସର୍ଜନ। ଭୟ ପାଇ ପଳାଇଲା ବଳି। ଦୁନ୍ଦୁଭିର ମାତ ମାୟାବୀ ଅସୁର ବାଲ୍ୟ ସଙ୍ଗେ ଯୁଦ୍ଧ କରି ହରିନେଲା ପାତାଳପୁରକୁ। ତହିଁରେ ଯୁଦ୍ଧ ହେଲା ସମ୍ବତ୍ସର ଏକ। ବିବର ବାଟେ ଅଙ୍ଗ ରକ୍ତୋଦ୍ଗାର ହେବାରୁ ଭୟ ଯତ ହେଲା ମୋର। ବିବର ଦ୍ୱାରକୁ ଏକ ପର୍ବତରେ ମରାଇ ରାଜା ହେଲି କିଷ୍କିନ୍ଧା ଲୋକେ। କେତେ ଦିନ ବାଳି ପାତାଳପୁର ଦୈତ୍ୟ ମାରି ମୋର ଗୋଡ଼ବାସୀ ରମଣକି ନେଲା ବାବାନେ। ମହାପ୍ରଭୁ, ମୈନାକ ପର୍ବତ ଯେପରି ଇନ୍ଦ୍ରଗଣ ଜଳ ମଧ୍ୟରେ ଲୁଚି ରହିଥାଏ, ସେହିପରି ବାଲିର ଋଷିମୁଖୀ ନେଇଛି ଆଶ୍ରୟ। ତାଙ୍କୁ ରାବଣ ନେଲା ରଥରେ ବସାଇ, ରଥରେ ବସାଇ। ମହାପ୍ରଭୁ ଜଗତ ଠାକୁରାଣୀ ଲଙ୍କା ରାଜା ରାବଣ ରଥରେ ବସାଇ ଲଙ୍କାକୁ ଘେନିଗଲା। ଦେଖିଅଛି ନେତ୍ର ପଥେ ମୁହିଁ ଭାବିଥିଲେ ହେଲା ସେ ଛଡ଼ାଇ ନେଇ ଆପଣ ପାଖେ ସମର୍ପଣ କରିଥାନ୍ତି, ମାତ୍ର ବାଲିର ଋଷିମୁଖୀ ନେଇଛି ଆଶ୍ରୟ।